ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରେ। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ଚାଇନାର ଦାଦାଗିରି। ପୂର୍ବ ଲଦାଖର ଏଲ୍ଏସିରେ ଭାରତ ଚାଇନା ମଧ୍ୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଚାଇନା ଜାଣିଶୁଣି ଏଠାରେ ଲଗାତାର ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଏହାକୁ ନେଇ ଭାରତ ଚିନ୍ତା ବଢ଼ିବାରେ ଲାଗିଛି। ଚାଇନା କାରାକୋରମ ପର୍ଯ୍ୟନ୍ତ ଶୀଘ୍ର ପହଞ୍ଚିବା ପାଇଁ ଏକ ସଡ଼କ ନିର୍ମାଣ କାର୍ଯ୍ୟ ଜୋରସୋର ଜାରି ରଖିଛି। ଏହାର ଚଉଡ଼ା 8ରୁ 10 ମିଟର ବୋଲି କୁହାଯାଉଛି। ଭାରତ ଚାଇନା ମଧ୍ୟରେ 3488 କିଲୋମିଟର ଲମ୍ବ ଏଲ୍ଏସି ରହିଛି। ସେଥିମଧ୍ୟରୁ ଲଦାଖଠାରେ ଥିବା 597 କିଲୋମିଟର ଲମ୍ବ ଏଲ୍ଏସିରେ ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତୀୟ ସେନାଙ୍କ ସହିତ ଅଧିକ ସମୟ ଧରି ଯୁଦ୍ଧ କରିପାରିବା ଲାଗି ଚାଇନା ନିଜର ଦାଦାଗିରି ଦେଖାଇ ଏଠାରେ ଜାଣିଶୁଣି ଯୁଦ୍ଧ ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ଯୁଦ୍ଧ ଉପୁଜିବା ସ୍ଥିତିରେ ଚାଇନା ଏହାର ସୈନ୍ୟବାହିନୀକୁ ଆବଶ୍ୟକ ସହାୟତା ଏହି ସଡ଼କ ବାଟେ ସହଜରେ ଯୋଗାଇ ପାରିବ। ଚାଇନାର ଏଭଳି କାର୍ଯ୍ୟ ନେଇ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ଆଜି ବସିବ କଂଗ୍ରେସର ସାଂଗଠନିକ ବୈଠକ। ଏହି ବୈଠକରେ 10 ଜନପଥରେ ସାମିଲ ହେବେ ଦଳର 23 ତୁଙ୍ଗ ନେତା। ଏଥିରେ ଆଗାମୀ ବିଧାନସଭା ନିର୍ବାଚନ, ଦଳର ନେତୃତ୍ୱ ସମ୍ପର୍କରେ ଆଲୋଚନା ହେବ। ଆଜି ଦଳର ସଭାପତି ସୋନିଆ ଗାନ୍ଧୀ ଏନେଇ ବୈଠକ ଡାକିଛନ୍ତି। କିନ୍ତୁ ସେପଟେ ରାହୁଲଙ୍କ ହାତକୁ କମାଣ ଦେବାକୁ ଦଳର ଅନେକ ନେତା ଯୁକ୍ତି ବାଢୁଛନ୍ତି। ତେଣୁ ଆଶା କରାଯାଉଛି, ଆଜିର ବୈଠକରେ ଏହା ଉପରେ ମୋହର ବାଜିପାରେ। ଦଳର ସାଂଗଠନିକ ସ୍ଥିତି, ଦେଶର ନିକଟରେ ହୋଇଥିବା ବିଧାନସଭାରେ ଦଳର ଦୁର୍ବଳ ପ୍ରଦର୍ଶନ ଉପରେ ମନସ୍ଥାପନ ହୋଇପାରେ। କରୋନା କାଳରେ ଏହା ହେବ ପ୍ରଥମ ବୈଠକ, ଯେଉଁଥିରେ କଂଗ୍ରେସର ତୁଙ୍ଗ ନେତା ମୁହାଁମୁହିଁ ବସି ଦଳର ସ୍ଥିତି ନେଇ ଆଲୋଚନା କରିବେ। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ସ୍ଥିତି ସଜାଡୁଛନ୍ତି। ଇତିମଧ୍ୟରେ ତୃଣମୂଳର 5 ଜଣ ଅସନ୍ତୁଷ୍ଟ ନେତା ବିଜେପି ମୁହାଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘର ସଜଡ଼ା ଆରମ୍ଭ କରିଛନ୍ତି। ତେବେ ଅସନ୍ତୁଷ୍ଟ ନେତା ଜିତେନ୍ଦ୍ର ତିୱାରୀ ତୃଣମୂଳରେ ରହିଥିବା ନେଇ ଘୋଷଣା କରିଛନ୍ତି। ବରିଷ୍ଠ ନେତା ଅରୂପ ବିଶ୍ୱାସ ତାଙ୍କୁ ବୁଝାଇବା ପରେ ଜିତେନ୍ଦ୍ର ଏଭଳି ଘୋଷଣା କରିଥିବା କୁହାଯାଉଛି। ମାତ୍ର ଜିତେନ୍ଦ୍ର ଭଳି ନେତାଙ୍କ ଭାଜପାରେ ନିଆଯିବ ନାହିଁ ବୋଲି ବାବୁଲ ସୁପ୍ରିୟ ନିଜର ଫେସବୁକ୍ ଆକାଉଣ୍ଟରେ ମତାମତ ଦେବା ପରେ ଏଭଳି ୟୁଟର୍ନ ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ଜିତେନ୍ଦ୍ରଙ୍କ ଦ୍ୱାରା ଭାଜପା ଅଧିକ ଲାଭାନ୍ୱିତ ହୋଇପାରିବ ନାହିଁ, ତେଣୁ ତାଙ୍କୁ ଭାଜପାରେ ସାମିଲ କରିବା ନେଇ ବରିଷ୍ଠ ସଦସ୍ୟ ଅମଙ୍ଗ ହେବାରୁ ବାଧ୍ୟ ହୋଇ ଜିତେନ୍ଦ୍ର ପୁଣି ତୃଣମୂଳକୁ ଫେରିବା ସହିତ ଏଭଳି ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ଜାମ୍ମୁ କାଶ୍ମୀରର ଡିସିପି ନିର୍ବାଚନ, 6 ଲକ୍ଷରୁ ଅଧିକ ଭୋଟରଙ୍କ ହାତରେ 168 ପ୍ରାର୍ଥୀ ରାଜନୈତିକ ଭାଗ୍ୟ ଦ୍ୱାରା ନିଷ୍ପତ୍ତି ନେବେ। ଆଜି ଜାମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦ ନିର୍ବାଚନକୁ ଭୋଟ ଦେବାର ଶେଷ ପର୍ଯ୍ୟାୟରେ 46 ମହିଳାଙ୍କ ସମେତ 168 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ 6.30 ଲକ୍ଷରୁ ଅଧିକ ଭୋଟରଙ୍କ ହାତରେ ସ୍ଥିର ହେବ। ଏହା ବ୍ୟତୀତ 28 ଡିସିପି ଅଞ୍ଚଳରେ ପଞ୍ଚାୟତ ଉପନିର୍ବାଚନ ଅଧୀନରେ 285ଟି ସିଟ୍ ଏବଂ ସରପଞ୍ଚଙ୍କ 84ଟି ସିଟ୍ ମଧ୍ୟ ଭୋଟ ଦିଆଯିବ। ରାଜ୍ୟ ନିର୍ବାଚନ ଅଧିକାରୀ କେ କେ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଡିସିସିର 13ଟି କ୍ଷେତ୍ର କାଶ୍ମୀର ବିଭାଗରେ ଥିବାବେଳେ 15ଟି ଜାମ୍ମୁ ଡିଭିଜନରେ ଅଛି। 1703 ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ 6,30,443 ଭୋଟର ମତଦାନ କରିପାରିବେ। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,45,136କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,04,599। ଗତ 24 ଘଣ୍ଟାରେ 25,152 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 347 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 95,50,712 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3,08,751। ଘରୋଇ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଲେ ଅଷ୍ଟ୍ରେଲିଆ ବୋଲର। ତେବେ ତୃତୀୟ ଦିନ ଖେଳ ଆରମ୍ଭ ହେବା ପରେ ଭାରତୀୟ ଦଳକୁ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଝଟକା ଦେଇଥିଲା ଘରୋଇ ଦଳ। ମାତ୍ର 36 ରନ୍ ହୋଇଥିବା ବେଳେ ସମସ୍ତ ୱିକେଟ୍ ହରାଇଛନ୍ତି ଭାରତୀୟ ଦଳ। ଅନ୍ୟପଟେ ବିପକ୍ଷ ଦଳକୁ ମାତ୍ର 75 ରନ୍ର ଲକ୍ଷ୍ୟ ନେଇ ମ୍ୟାଚ୍କୁ ନିଜ ହାତକୁ ହରାଇଛି ଟିମ୍ ଇଣ୍ଡିଆ। ବକ୍ସିଂ ବିଶ୍ୱକପ୍ ଫାଇନାଲରେ ସିମରନଜିତ। ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ମେଡାଲିଷ୍ଟ ସିମରନଜିତ କୌର ଜର୍ମାନୀର କଲୋନରେ ଚାଲିଥିବା ବକ୍ସିଂ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ୟୁକ୍ରେନର ମାରିଆନା ବାସନେଟ୍ସକୁ 4-1ରେ ପରାସ୍ତ କରିଛନ୍ତି। ଆଜି ଏହାର ଫାଇନାଲ ଅନୁଷ୍ଠିତ ହେବ। ଏକ ଲଢ଼େଇରେ ଦୁଇଥର ବିଶ୍ୱ ପଦକ ବିଜେତା ସୋନିଆ ଲାଥର ୟୁକ୍ରେନର ସ୍ନିଝାନା ଖୋଲୋଡକୋଭାଙ୍କୁ 3-2ରେ ହରାଇ ସେମିଫାଇନାଲରେ ପହଞ୍ଚିଛନ୍ତି। ଏସିଆନ୍ ଗେମ୍ସ ବ୍ରୋଞ୍ଜ ବିଜେତା ସତୀଶ କୁମାର 5-0 ମାଲଡୋଭାର ଜାଭାଣ୍ଟିନ୍ ଆଲେକ୍ସଲଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ସେ ଅତି କମ୍ରେ ଏକ ବ୍ରୋଞ୍ଜ ଜିତିବା ନିଶ୍ଚିତ କରିଛନ୍ତି।
ବେଜିଂରେ 2022 ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ ହେବାକୁ ଯାଉଛି। ତେବେ ଏହି ମେଗା ଇଭେଣ୍ଟର ପ୍ରସ୍ତୁତି ପାଇଁ ବ୍ୟାପକ ଭାବେ ମାନବିକ ଅଧିକାରର ଉଲ୍ଲଂଘନ ହେଉଛି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବିରୋଧରେ ଅଭିଯୋଗ ଆସିଛି। ଚାଇନାରେ ପାରମ୍ପରିକ ଭାବେ ରହୁଥିବା କେତେକ ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଗଠନ ଏନେଇ ଆଇଓକୁ ଦାୟୀ କରିଛି। ହଂକଂ ନାଗରିକ ଓ ଉଇଘର ମିଳିତ ଭାବେ ଏନେଇ ଆଇଓସି ଅଧ୍ୟକ୍ଷ ଥୋମାସ ବାକ୍ ଓ ଆଇଓସି ସଦସ୍ୟ ଜୁଆନ ଆଣ୍ଟୋନିଓ ସାମରଞ୍ଚ ଜୁନିୟରଙ୍କୁ ଚିଠି ଲେଖିଛନ୍ତି। ଆଇଓସିର ଏହି ଅଧିକାରୀମାନେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରୁଛନ୍ତି। କରୋନାକୁ ହରାଇଲେ ବଲିଉଡର ଦୁଇ ତାରକା ବରୁଣ ଧୱନ ଓ ନୀତୁ ସିଂ। ବର୍ତ୍ତମାନ ଉଭୟ କଳାକାର ନିଜର ଅପକମିଂ ଫିଲ୍ମ ଜୁగ్ ଜୁగ్ ଜିଓର ସୁଟିଂ ଆରମ୍ଭ ପାଇଁ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି। ତେବେ ଏମାନଙ୍କ ସହ ଆଉ ଦୁଇ ତାରକା ଯଥା ଅନିଲ କପୁର, କିଆରା ଆଡଭାନୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ଏହି ଫିଲ୍ମର ସୁଟିଂ ସମୟରେ ସମସ୍ତ କଳାକାର କରୋନା ଭାଇରସ କବଳରେ ଆସିଥିବା କଥା ସାମ୍ନାକୁ ଆସିଥିଲା। ଫିଲ୍ମର ନିର୍ଦ୍ଦେଶକ ରାଜ ମେହଟା ମଧ୍ୟ କରୋନାର ଶିକାର ହୋଇଥିଲେ, ଯେଉଁଥିପାଇଁ ଫିଲ୍ମର ସୁଟିଂକୁ ଅଧାରୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଭଲ ଅଛନ୍ତି। ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସୁଟିଂ। ହସ୍ପିଟାଲରୁ ଡିସଚାର୍ଜ ହେଲେ କୋରିଓଗ୍ରାଫର ରେମୋ ଡିସୁଜା। ରେମୋ ଡିସଚାର୍ଜ ହେବା ପରେ ତାଙ୍କୁ ସ୍ୱାଗତ କରାଯାଉଥିବାର ଏକ ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାଙ୍କ ସ୍ୱାଗତରେ ବହୁତ ବେଲୁନ ଲାଗିଥିବା ବେଳେ ଗଣପତିଙ୍କ ଗୀତ ମଧ୍ୟ ବାଜୁଛି। ଭିଡିଓରେ ରେମୋ କ୍ୟାପସନ ଦେଇଛନ୍ତି, "ସମସ୍ତଙ୍କ ପ୍ରେମ ଏବଂ ପ୍ରାର୍ଥନା ପାଇଁ ହୃଦୟରୁ ଧନ୍ୟବାଦ।" ଏଥିସହ ସେ ତାଙ୍କର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ରେମୋଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରେମୋକୁ ପୁଣି ଥରେ ସୁସ୍ଥ ଓ ଫିଟ୍ ଦେଖି ତାଙ୍କ ଫ୍ୟାନ୍ସମାନେ ଖୁବ୍ ଖୁସି ହେଉଛନ୍ତି। ବର୍ତ୍ତମାନ ଟପ୍ 10 ନ୍ୟାସନାଲ କ୍ୱେଟ୍ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।